ହେ ହେ ହେ।
ଏପଟ ବିଲକୁ ଦେଖ, ଏପଟ ବିଲରେ କୋଉଠି ମୁଗ ଅଛି? ଆରେ ଚାଲ ଚାଲ, ସେପଟେ ଆହୁରି ବଢିଆ ଅଛି।
ସତରେ?
ହଁ। ସେଇ ପାଖରେ ଭଲ ଅଛି।
ସିଝେଇ ଖାଇଲେ ଟେଷ୍ଟି ଲାଗିବ। ମୁଁ କେବେ ଖାଇନି।
ଟିକେ ଲୁଣ ପଡ଼ିବ।
ମସଲା ପାଇଁ ଟିକେ ପାଣି ପଡ଼ିବ। କିଏ କରିବ? ତୁ କରିବୁ? କେତେ ହେଲାଣି, ମୋ ହାତରେ ଜାଗା ହଉନି। ଦେଖନ୍ତୁ କେତେ ସାରା, ଆହୁରି ସେଥିରେ ବହୁତ ଅଛି ସେପଟେ। ଏଇଟା ଖାଇଲେ ନା ବଢିଆ ଲାଗିବ। ଯିଏ ଯେ ଗାଁରେ ରହୁଥିବ ସେଇଟା ପାଉଥିବ। ୟମି, ବହୁତ ଟେଷ୍ଟି। ଆରେ ସେଇଠି ଯିବା ରେ, ବୁଢା ପୋଖରୀ ଯିବା।
କେମିତି ଲାଗିଲା ଛୁଇଁ?
ଛୁଇଁ ତ ବହୁତ ବଢିଆ ଲାଗିଲା।
ଭଲ ଲାଗିଲା ନା?
ହଁ।
ଯେତେବେଳେ ଛୁଟି ହୁଏ ନା, ସେତେବେଳେ ଆମ ସେପଟେ ଯୋଉ ବୁଢା ପୋଖରୀ ଅଛି, ସେଇଠିକି ଆମେ ପୁରା ଆସୁ। ସେଇଠୁ ଧାଇଁ ଧାଇଁକି ପୁରା ବିଲକୁ ଆସୁ। ବିଲରୁ ମୁଗ ତୋଳି, ମାନେ ତୋଳିକି ପୁରା ଭଲସେ ଖାଉ, ଆଉ ସାଙ୍ଗରେ ବି ଧରିକି ଯାଉ। ଆ ଦେହରେ ଟିକେ
ଏତେ ସାରା ମୁଗ ଛୁଇଁ।
ଆହୁରି ବି ତୋଳିବା, ଏ ତ ଏତିକି ଅଛି। ଆମେ ଲୁଣ ପକେଇକି ତାକୁ ସିଝେଇ ଦବା, ବସିକି ଆରାମସେ ଖାଇବା।
ତମେ ତ କରିବ ତ?
ହଁ।
ଆଉ ଏଇଟା ତ ଯୋଉ ମାମୁଙ୍କ ବିଲ।
ହଁ, ଏଇଟା ତ ଆମର ବିଲ।
ହଁ, କେତେ ବଡ ବିଲ ନା?
ସେଠୁ ପୁରା ସେପର୍ଯ୍ୟନ୍ତ।
ପ୍ରଥମେ ଆଣିଥିବା ଛୁଇଁକୁ ଭଲ ଭାବେ ଧୋଇ ନେବା। ଧୋଇ ସାରିବା ପରେ ଏହାକୁ ଆମେ ଚୁଲିରେ କଡ଼ାଇ ଦ୍ୱାରା ସିଝାଇବା। ଦେଖନ୍ତୁ, ଚୁଲିକୁ କେମିତି ଫୁଙ୍କି ଫୁଙ୍କି ନିଆଁ ଲଗାଯାଉଛି। ଚୁଲିରେ ନିଆଁ ଲାଗି ସାରିଲା ପରେ ଏହା ଉପରେ କଡ଼ାଇ ରଖି ଏଥିରେ ଆମେ ସବୁ ଧୁଆଯାଇଥିବା ଛୁଇଁକୁ ପକାଇଦେବା। ଛୁଇଁକୁ କଡ଼ାଇରେ ପକାଇ ସାରିବା ପରେ ଏଥିରେ କିଛି ପାଣି ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ସାରିବା ପରେ ଯେହେତୁ କଡ଼େଇ ତାତି ନାହିଁ କିମ୍ବା ପାଣି ଗରମ ହେଇନି, ସେଥିପାଇଁ ହାତରେ ଭଲ ଭାବେ ଛୁଇଁଟାକୁ ଗୋଳେଇ ନେବା। ଗୋଳେଇ ସାରିବା ପରେ କଡ଼ାଇ ଉପରେ ଢାଙ୍କୁଣୀ ଦେଇ ଏହାକୁ ଘୋଡ଼େଇ ନେବା। 30 ମିନିଟ୍ସ ପରେ ଆସନ୍ତୁ ଦେଖିବା ଛୁଇଁଟା ପୁରା ଭଲ ଭାବେ ହେଇଗଲାଣି କି ନାହିଁ। ଆରେ ବା, ଛୁଇଁ ତ ପୁରା ଭଲ ଭାବେ ସିଝି ଯାଇଛି। ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଛୁଇଁ ଏବେ ପୁରା ସିଝି ଯାଇଛି। ୱାଓ, କି ଟେଷ୍ଟି!
ଚାଲ ଚାଲ ଟେଷ୍ଟ କରିବା। ଗୁଡୁ ନାନୀ ବନେଇଛି। Yummy. Best ହେଇଛି। Yummy.